ମେଡିକାଲ ବେଡରେ ସୌମ୍ୟାଶ୍ରୀଙ୍କ ହିରୋ ମୃତ୍ୟୁ ଖବର ପାଇ ମଉଳି ଯାଇଛି ମନ। ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ବାଜି ଲଗାଇଥିଲେ ଜୀବନ, ଏବେ ନିଜେ ହେଉଛନ୍ତି ଅବହେଳାର ଶିକାର। ଏସ୍ସିବିରେ ଗୁରୁତର ଜ୍ୟୋତି, ପଚାରୁ ନାହାନ୍ତି ସରକାର। ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ଆତ୍ମଦାହ ଘଟଣା ପୀଡ଼ିତା ସୌମ୍ୟାଶ୍ରୀ ଆଉ ଦୁନିଆରେ ନାହାନ୍ତି। 72 ଘଣ୍ଟା ଧରି ଜୀବନ ସହ ସଂଗ୍ରାମ କରି ହାରିଗଲେ। ଆଉ ଠିକ୍ ପରଦିନ ତାଙ୍କ ଅର୍ଦ୍ଧଦଗ୍ଧ ଶରୀରଟା ପୁରା ଦଗ୍ଧ ହେବା ସହ ପଞ୍ଚଭୂତରେ ବିଲୀନ ହୋଇଗଲେ। ତାଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟ ଉଠୁଛି ପଡ଼ୁଛି, ଜୋରଦାର ରାଜନୀତି ହେଉଛି। ବିରୋଧୀ ସରକାରଙ୍କୁ ତ ସରକାର ବିରୋଧୀଙ୍କୁ ଟାର୍ଗେଟ କରୁଛନ୍ତି। ସେପଟେ ବିଜେପି ସମର୍ଥିତ ଏବିଭିପି ଛାତ୍ର କଂଗ୍ରେସକୁ ଦୋଷ ଦେଉଛି। ଆଉ ସବୁ ଦଳ ମିଶି ସୌମ୍ୟାଶ୍ରୀଙ୍କୁ ନ୍ୟାୟ ଦାବି କରୁଥିବା ବେଳେ ସୌମ୍ୟାଶ୍ରୀଙ୍କ ବାପା ତାଙ୍କ ଝିଅକୁ ନେଇ ରାଜନୀତି ନ କରିବାକୁ ଅପିଲ କରିଛନ୍ତି। ହେଲେ ଏ ଭିତରେ ସମସ୍ତେ ଭୁଲି ଯାଇଛନ୍ତି ସେଇ ହିରୋଙ୍କ କଥା, ଯାହାଙ୍କ ପାଇଁ ବୋଧେ ସୌମ୍ୟାଶ୍ରୀ ଅଧିକ 72 ଘଣ୍ଟା ବଞ୍ଚି ରହିପାରିଲେ। ଆଜ୍ଞା ହଁ, ସେଇ ହିରୋ ହେଉଛନ୍ତି ଏଫ୍ଏମ୍ କଲେଜ ଛାତ୍ର ଜ୍ୟୋତି ପ୍ରକାଶ ବିଶ୍ୱାଳ, ଯିଏକି ସୌମ୍ୟାଶ୍ରୀଙ୍କ ଜୀବନ ବଞ୍ଚାଇବାକୁ ଯାଇ ନିଜ ଜୀବନ ବାଜିରେ ଲଗାଇ ଦେଇଥିଲେ। ଏବେ ଗୁରୁତର ଆହତ ହୋଇ ଏସ୍ସିବିରେ ଚିକିତ୍ସାଧୀନ ଅଛନ୍ତି। ସେ ବର୍ନ ୟୁନିଟ୍ର ଆଇସିୟୁରେ ଭର୍ତ୍ତି ଥିବାବେଳେ ନା ତାଙ୍କ ପାଖରେ ପହଞ୍ଚିଛି ପ୍ରଶାସନ ନା ସରକାର। ଏମିତି ଅଭିଯୋଗ ଆଣି ବର୍ଷିଛନ୍ତି ଜ୍ୟୋତିଙ୍କ ବାପା। ତେବେ ଜ୍ୟୋତିଙ୍କ ସ୍ୱାସ୍ଥ୍ୟାବସ୍ଥା ଏତେଟା ବି ଭଲ ନଥିବା କହିଛନ୍ତି ଡାକ୍ତର। ତେଣୁ ସରକାରଙ୍କ ସହଯୋଗ କାମନା କରିଛନ୍ତି ଜ୍ୟୋତିଙ୍କ ବାପା। ସୌମ୍ୟାଶ୍ରୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରିବା ବେଳେ ଜ୍ୟୋତିଙ୍କ ଦୁଇ ହାତ ଓ ମୁହଁ ପ୍ରାୟ ପୋଡ଼ିଯାଇଛି। ଏପରିକି ତାଙ୍କ ଫୁସ୍ଫୁସ୍ ନିଆଁ ଦ୍ୱାରା ବହୁତ ପ୍ରଭାବିତ ହୋଇଛି। ସେ ବିପଦ ବାହାରକୁ ଆସିବା ପାଇଁ ସପ୍ତାହେ ସମୟ ଲାଗିବ ବୋଲି ଡାକ୍ତର ଆଶା କରୁଛନ୍ତି। ସୌମ୍ୟାଶ୍ରୀ ଯେତେବେଳେ ଆହତ ଥିଲେ, ତାଙ୍କୁ ଏମ୍ସରେ ବିଶ୍ୱସ୍ତରୀୟ ଚିକିତ୍ସା ସେବା ଯୋଗାଇ ଦିଆଯାଇଥିଲା। ସୌମ୍ୟାଶ୍ରୀଙ୍କ ଆତ୍ମଦାହ ସମୟର ଚିତ୍କାର ସରକାରଙ୍କ ଚୌକି ଏତେ ଜୋରରେ ଦୋହଲାଇ ଦେଲା ଯେ ଖୋଦ୍ ମୁଖ୍ୟମନ୍ତ୍ରୀ ଯାଇ ତାଙ୍କ ବାପା, ମା ଓ ପରିବାରକୁ ଭେଟିଗଲେ। ସବୁ ନେତା ଏମ୍ସ ଧାଇଁଗଲେ, କାରଣ ସେଠି ରାଜନୀତି ଖେଳିବାକୁ ପ୍ରସଙ୍ଗ ଥିଲା ଆଉ ଖେଳନା ସାଜିଥିଲା ସୌମ୍ୟାଶ୍ରୀଙ୍କ ଶବ। କିନ୍ତୁ ଜ୍ୟୋତିଙ୍କର କ୍ଷେତ୍ରରେ ସରକାର ଓ ପ୍ରଶାସନର ଏତେ ଅବହେଳା କାହିଁକି ବୁଝାପଡ଼ୁନି? ନା ସୌମ୍ୟାଶ୍ରୀଙ୍କ ପରି ଜ୍ୟୋତି ବି ଜୀବନ ଦେଇ ସରକାରଙ୍କ ଦୃଷ୍ଟିକୁ ଆସିବେ? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।